2025 ବର୍ଷ ପାଇଁ ସତ ହେବ କି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ? ପାକିସ୍ତାନ ଭାରତ ମଧ୍ୟରେ ହେବ କି ଯୁଦ୍ଧ? ଭାଇରାଲ ହେଉଛି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ଜମ୍ମୁ କାଶ୍ମୀର ପହଲଗାମ ପରେ ଭାରତର ଦ୍ରୁତ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନ ଭୟଭୀତ। ଏହି ଆକ୍ରମଣ ପରେ ଭାରତୀୟ ସେନାର ତିନି ପ୍ରମୁଖଙ୍କ ସହ ଏକ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆତଙ୍କବାଦୀଙ୍କ ବିରୁଦ୍ଧରେ ସେନାର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି। ଭାରତୀୟ ସେନା ନିଜେ ଲକ୍ଷ୍ୟ ଏବଂ ସ୍ଥାନ ସ୍ଥିର କରିବ। ଏହାରି ମଧ୍ୟରେ 2025 ବର୍ଷ ପାଇଁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସତ ହେବ କି, ଯାହା ଶୁଣିବାକୁ ମିଳୁଛି। ବାବା ଭେଙ୍ଗା ତାଙ୍କର ଭବିଷ୍ୟବାଣୀ ପାଇଁ ସାରା ବିଶ୍ୱରେ ଜଣାଶୁଣା। ବାବା ଭେଙ୍ଗା 1911 ମସିହାରେ ବୁଲଗେରିଆରେ ଜନ୍ମଗ୍ରହଣ କରିଥିଲେ ଏବଂ 1996 ମସିହାରେ 86 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ବାବା ଭେଙ୍ଗା ମାତ୍ର 12 ବର୍ଷ ବୟସରେ ତାଙ୍କର ଦୃଷ୍ଟିଶକ୍ତି ହରାଇଥିଲେ। ବାବା ଭେଙ୍ଗା ସୋଭିଏତ ୟୁନିୟନର ବିଘଟନ ଏବଂ ଆମେରିକାରେ ଆତଙ୍କବାଦୀ ସଂଗଠନ ଅଲ୍ କାଏଦା ଦ୍ୱାରା 9/11 ଆକ୍ରମଣ ସମେତ ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ସମ୍ପୂର୍ଣ୍ଣ ଭାବେ ସତ୍ୟ ପ୍ରମାଣିତ ହୋଇଛି। ବାବା ଭେଙ୍ଗା ବିଶ୍ୱ ବିଷୟରେ ଅନେକ ଭବିଷ୍ୟବାଣୀ କରିଛନ୍ତି, କିନ୍ତୁ ସେ ଭାରତ ଏବଂ ପାକିସ୍ତାନ ଯୁଦ୍ଧ କିମ୍ବା ବିଶେଷ କରି ପାକିସ୍ତାନର ଧ୍ୱଂସ ବିଷୟରେ କୌଣସି ସ୍ପଷ୍ଟ ପ୍ରମାଣିତ କିମ୍ବା ସିଧାସଳଖ ଭବିଷ୍ୟବାଣୀ କରିନାହାନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ନେଇ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।